ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ହଁ ସାର୍, ନାଁଟା ପରିଚୟ।
ଜୟପୁର ସଦର PS।
Sir, କ'ଣ ନିର୍ଦ୍ଦେଶ ଯେଉଁ କାଲି ଯେଉଁ ଗଣ୍ଡଗୋଳ ହେଇଥିଲା ଓକିଲ ଆଉ ଯେଉଁ ଡାକ୍ତରଙ୍କ ଭିତରେ, ଘଟଣା କ'ଣ ସାର୍?
ଆକ୍ଚୁଆଲି ଗତକାଲି ରାତିରେ ଆମକୁ ଡକ୍ଟର ପ୍ରଶାନ୍ତ ସାମଲ, DHH Koraput at Jeypore, ସେ ଗୋଟେ ରିପୋର୍ଟ ଦେଲେ କି ଦିନ 9:30 ବେଳେ, ପ୍ରାୟ 9:30 ବେଳେ ସେ ଆଉଟଡୋର୍ ଥିଲାବେଳେ ସତ୍ୟ ପାଢ଼ୀ ବୋଲି ଜଣେ ବ୍ୟକ୍ତି, ଆଡ଼ଭୋକେଟ୍ ପରେ ସେ ଜାଣିଲେ, ସେ ଯାଇଥିଲେ, ତାଙ୍କର ଝିଅକୁ ଭୀଷଣ ନିମୋନିଆ ହେଇଥିଲା। ସେ ତାଙ୍କ ସହିତ ଝିଅକୁ ଦେଖାଇବା ଭିତରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା, ଲାଗିଥିଲା, ଯାହାଫଳରେ ସତ୍ୟ ପାଢ଼ୀ ତାଙ୍କୁ ମିସବିହେଭ୍ କରିଥିଲେ, ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ସେଥିଲାଗି ସେ ଗୋଟେ ରିପୋର୍ଟ ଦେଇଥିଲେ। ତାପରେ ଆମେ କେସ୍ ନମ୍ବର 194/18 ଜୟପୁର ସଦର ଥାନା ରେଜିଷ୍ଟ୍ରେସନ କରିକି ତାର ତଦନ୍ତ କରୁଥିଲୁ। ଆଜି ବର୍ତ୍ତମାନ ବାର୍ ଆସୋସିଏସନ୍ ଜୟପୁର ତରଫରୁ ତାଙ୍କର
ହଁ, ସେଇଟା ଦେଲେ। ହଁ,
ସେକ୍ରେଟାରୀ ସେ ମଧ୍ୟ ଗୋଟେ କାଉଣ୍ଟର ରିପୋର୍ଟ ଦେଇଛନ୍ତି କି ସତ୍ୟ ପାଢ଼ୀ ତାଙ୍କର ଯେ କଲିଗ ତାଙ୍କୁ ମିସବିହେଭ୍ କରାହେଇଛି, ଗାଳିଗୁଲଜ କରାହେଇଛି, ଡକ୍ଟର ପ୍ରଶାନ୍ତ ସାମଲ ତାଙ୍କୁ ଧମକ ଚମକ ଦେଇଛନ୍ତି ଆଉ ତାଙ୍କ ଡ୍ୟୁଟିରେ ନେଗ୍ଲିଜେନ୍ସ କରିବା ଦ୍ୱାରା ତାଙ୍କ ଝିଅର ମୃତ୍ୟୁ ହେଇଛି। ଏ ବିଷୟରେ ମଧ୍ୟ ଆମେ 195/18 ଗୋଟେ ଜୟପୁର ସଦର ଥାନା ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ।
ନାଇଁ, ସେ ସତ୍ୟ ପାଢ଼ୀ ଯିଏ ରହିଛନ୍ତି ସମ୍ପୃକ୍ତ ଯିଏ ଆଡ଼ଭୋକେଟ୍, ସେ ନିଜେ ବ୍ୟକ୍ତିଗତ ଭାବେ କିଛି ଏଫଆଇଆର କରିଛନ୍ତି ନା କରିନାହାନ୍ତି?
ନା, ସେ ବାବୁ ଏପର୍ଯ୍ୟନ୍ତ ଏଫଆଇଆର୍ କିଛି ସେ ଆସି ଥାନାରେ ତାଙ୍କୁ ଡକାଯାଇଥିଲେ ମଧ୍ୟ ସେ କୌଣସି କାରଣରୁ ଆସିପାରିନାହାନ୍ତି, ସେ ବ୍ୟକ୍ତିଗତ ଭାବରେ ଆସିନାହାନ୍ତି।
ଆପଣଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ହେବ? ତଦନ୍ତ ହେବ ନା କ'ଣ ଯିବ ବର୍ତ୍ତମାନ?
ନିଶ୍ଚିତ ଭାବରେ ଆମକୁ ଯେତେବେଳେ ଏଫଆଇଆର୍ ରେଜିଷ୍ଟ୍ରେସନ କରିଛୁ, ଆମେ ଆଜ୍ ପର୍ ଲ ଦୁଇଟାଙ୍କ କେସ୍ର ତଦନ୍ତ ଠିକ୍ ଭାବରେ ସଠିକ୍ ଭାବରେ କରିବୁ, ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ତାହା ଆମେ ନେବା।
ତଦନ୍ତ କିଏ ଲିଡ୍ କରିବ କ'ଣ? ଆପଣ ଏସ୍ପିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ, କିଛି ନିଷ୍ପତ୍ତି ହେଲାଣି କି?
ନାଇଁ, ସେଇ ବିଷୟରେ ତ ଆମେ ଆମ ଉପରୋକ୍ତ ଅଧିକାରୀଙ୍କୁ ଏ ବିଷୟରେ ଜଣାଇ ଦେଇଛୁ, କେସ୍ ଦୁଇଟି ରେଜିଷ୍ଟ୍ରେସନ ହେଇଛି। ପରବର୍ତ୍ତୀ ସମୟରେ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ସେଇ ଅନୁସାରେ ଆଜ୍ ପର୍ ଲ ପ୍ରପର୍ ୱେରେ କରାଯିବ।
Thank you.